ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଯେମିତିକି ମୁଁ ସବୁବେଳେ କହେ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ଯଦି ଆପଣ କିଛି ବି ଶିଖିବାକୁ ଏଥିରୁ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସେୟାର କରିଦେବେ। ଆପଣ କାହା ସାଙ୍ଗରେ? ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ କ'ଣ କରିବେ? ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ମୋର ସବୁ ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆସୁଛି, ଆପଣ ତାକୁ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ। ଆଉ ଆପଣ ମୋର ସବୁ ବ୍ଲଗ୍ ଗୁଡ଼ିକ ଆଉ ସବୁ ଭିଡ଼ିଓ ଯେତେ ମୁଁ ଅପଲୋଡ଼ କରିବି, ସବୁ ଏନ୍ଜୟ କରିପାରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଆମର ବେଲ୍ ଆଇକନ୍ ରହୁଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। କି ଆପଣ ଆଜି ତ ଟାଇଟେଲ୍ ଜାଣିସାରିଥିବେ ଆଜି ମୁଁ କାହା ବିଷୟରେ କହିବାକୁ ଯାଉଛି। ଆଜି ମୁଁ କହିବାକୁ ଯାଉଛି କେମିତି ଆପଣମାନେ ମାନେ ବିନା ପଇସାରେ ପୁରା ଗୋଟେ ଗ୍ଲୋଇଂ ସ୍କିନ୍ ଆଉ କ'ଣ ରିଙ୍କିଲ୍ ଫ୍ରି ସ୍କିନ୍। କାରଣ ମାନେ ଟିକେ ଏଜ୍ ହେଲା ପରେ ଲୋକମାନଙ୍କୁ ରିଙ୍କିଲ୍ ସ୍କିନ୍ ଆସିଯାଏ, ଟିକେ ଟିକେ ମୁହଁ ରିଙ୍କିଲ୍ସ ଆସିଯାଏ। ଆଉ ମଧ୍ୟ ବହୁତ ଲୋକମାନଙ୍କୁ ଏଜ୍ ନହେଲେ ବି ତାଙ୍କୁ ବାହାରର ଯେଉଁ ପଲ୍ୟୁସନ୍ ଫଲ୍ୟୁସନ୍କୁ ଆମେ ଏକ୍ସପୋଜ୍ ହେଉଛେ ଆଉ ସନ୍ ଏକ୍ସପୋଜ୍ ହେଉଛେ, ତାଦ୍ୱାରା ମଧ୍ୟ ରିଙ୍କିଲ୍ସ ଆସିଯାଏ ଏବଂ କମ୍ ବୟସରେ ଥାଇ ମଧ୍ୟ ସେମାନେ ଅଧିକା ଏଜ୍ର ବି ଦେଖାଯାଆନ୍ତି। ଆଉ ବହୁତ ଲୋକ କାମ କରିକି ଷ୍ଟ୍ରେସ୍ ବଢ଼ିବା ଦ୍ୱାରା ମଧ୍ୟ କମ୍ ଏଜ୍ର ଥାଇକି ମଧ୍ୟ ସେମାନେ ଅଧିକ ଏଜ୍ର ଦେଖାଯାଆନ୍ତି। ଆଉ ମୁଁ ଆପଣଙ୍କୁ ଏଭଳି ଆଜି ଶିଖାଇବାକୁ ଯାଉଛି ଏକ୍ସରସାଇଜ୍, ଫେସ୍ରେ ଏକ୍ସରସାଇଜ୍, ଯାହାଦ୍ୱାରା କି ଆପଣମାନଙ୍କର ଯେତିକି ଏଜ୍ ହେଇଥିବ, ତାଠାରୁ ଆପଣ 10 ବର୍ଷର କମ୍ ଭଳିଆ ନିଶ୍ଚୟ ଦେଖାଯିବେ। ବ୍ଲଗ୍ଟିକୁ ମୂଳରୁ ଶେଷ ଯାଏଁ ପୁରା ଦେଖିବେ, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ, ଆପଣ ନିଶ୍ଚିନ୍ତ କିଛି ନା କିଛି ଶିଖିବାକୁ ପାଇବେ। ଏବଂ ଆପଣ ଯଦି ନିତିଦିନିଆ ଜୀବନରେ ୟାକୁ ପ୍ରୟୋଗ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ସବୁବେଳେ ସେମିତି ହିଁ ଚମକୁଥିବେ ଆଉ ଆପଣଙ୍କ ସ୍କିନ୍ କେବେ ମଧ୍ୟ ରିଙ୍କିଲ୍ସ ଆସିବନି ଆଉ ସବୁବେଳେ ଆପଣଙ୍କ ସ୍କିନ୍ ଗ୍ଲୋ କରୁଥିବ। ଆଉ କ'ଣ, ଆପଣଙ୍କୁ ତ ଯିଏ ଦେଖିବ ପୁରା ତାରିଫ ନ କରିକି ରହିପାରିବନି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ମୁହଁରେ କ'ଣ ହୁଏ, ଯେଉଁ ବାହାରର ଯେଉଁ ପଲ୍ୟୁସନ୍ ଫଲ୍ୟୁସନ୍ ସବୁ ଆସୁଛି, ସନ୍ ଆଉ ସନ୍ ଏକ୍ସପୋଜର୍ ଦ୍ୱାରା ସନ୍ ରେ ଆସୁଛି, ଆମର ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ଆଉ ତା ଛଡ଼ା ଷ୍ଟ୍ରେସ୍, ବହୁତ କାମ ପ୍ରେସର ରହିବା ଦ୍ୱାରା ଷ୍ଟ୍ରେସ୍ ରହୁଛି। ତାଦ୍ୱାରା ଆମେ କ'ଣ ହେଉଛି, ଆମ ମୁହଁରେ ଆମେ ଯେତିକି ବୟସରେ ରହୁଛେ ତାଠାରୁ ଅଧିକା ଏଜ୍ର ଦେଖାଯାଉଛେ, ଯାହାଦ୍ୱାରା କି ଆମକୁ ଭଲ ଲାଗୁନି। ଆମେ ବାହାରକୁ ଗଲାବେଳେ ଆମେ ଯେତିକି ଏଜ୍ର, ଆମକୁ ଅଧିକା ଏଜ୍ର ଲୋକମାନେ ଭାବୁଛନ୍ତି। ଆଉ ତା ଛଡ଼ା ମଧ୍ୟ ଟିକେ ଯେତେବେଳେ ଏର୍ଲି ଫର୍ଟିଜ୍ରେ ମାନେ ଆସିଯାଉଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେତେବେଳେ ମଧ୍ୟ ତାଙ୍କ ସ୍କିନ୍ ଟିକେ ଡଲ୍ ଦେଖାଯାଉଛି, ତାପରେ ରିଙ୍କିଲ୍ସ ଆସିଯାଉଛି, କାହାର ମଧ୍ୟ ପୋର୍ସ ଆସିଯାଉଛି, ବିଭିନ୍ନ ପ୍ରକାରର ସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ମୁଁ ଆପଣଙ୍କୁ ମାତ୍ର ବେଶୀ ସମୟ ନୁହେଁ, ମାତ୍ର 5 ମିନିଟ୍ ଚାହୁଁଛି। 5 ମିନିଟ୍ ଆପଣ ଯଦି ଡେଲି ଦେବେ, ତାହେଲେ ଆପଣଙ୍କର ସ୍କିନ୍ର ଦେଖିବେ କିଭଳି ଭାବରେ ପରିବର୍ତ୍ତନ ଘଟୁଛି। ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ମାତ୍ର 5 ମିନିଟ୍ ସେଇ ବେଡ଼୍ ଉପରେ ବସିକି ବି ଆପଣମାନେ ଆରାମସେ କରିପାରିବେ। ଗୋଟେ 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 ଏକ୍ସରସାଇଜ ଗୋଟେ ଗୋଟେ ମିନିଟ୍ ନେଇ କରିନେବେ, ଠିକ୍ 5 ମିନିଟ୍। ଦେଖିବେ ଆପଣ ୱାନ୍ ମନ୍ଥ କଲା ପରେ ତାର ରେଜଲ୍ଟ କେତେ ଭଲ ଆସିବ। ନିଶ୍ଚୟ କରିକି ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସବୁ ଲୋକମାନେ ଆମେ କ'ଣ କରୁଛୁ? ଜିମ୍କୁ ଯାଉଛୁ, ଘରେ ବି ଏକ୍ସରସାଇଜ କରୁଛୁ। କାହାର ହାତର ବଡି ବିଲ୍ଡିଂ, ଲୋକମାନେ ପୁଅମାନେ ବଡି ବିଲ୍ଡିଂ କରୁଛନ୍ତି, ତାପରେ ମସଲକୁ ଟୋନ୍ କରୁଛନ୍ତି, ବେଲି ଫ୍ୟାଟ୍ ହଟାଉଛନ୍ତି, ପୁରା ବଡ଼ିରେ ଏକ୍ସରସାଇଜ କରୁଛନ୍ତି, ଜିମ୍ରେ ଆମର ଦୌଡ଼ା ଦୌଡ଼ି କରି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ଡମ୍ବଲ୍ସ ଉଠାଉଛନ୍ତି, ସବୁ ଏକ୍ସରସାଇଜ କରୁଛେ। କିନ୍ତୁ ଆମେ ମୁହଁର ଯେଉଁଟାକି ଆମେ ରିପ୍ରେଜେଣ୍ଟ କରୁଛୁ ସମସ୍ତ ଲୋକଙ୍କ ଆଗରେ, ତାର ହିଁ ଏକ୍ସରସାଇଜ କରିବାକୁ ଆମେ ଭୁଲି ଯାଉଛେ। କ'ଣ ଆପଣମାନେ ଜାଣିଛନ୍ତି ଆମ ଫେସ୍ରେ କେତେ ମସଲ୍ ଅଛି? ଆମ ଫେସ୍ରେ ଟୋଟାଲ୍ 43 ମସଲ୍ ରହୁଛି। ଦେଖନ୍ତୁ, ଏତେ 43 ମସଲ୍ ରହିକି ବି ଆମେ ତାର କୌଣସି ଟ୍ରିଟମେଣ୍ଟ କରୁନେ, କିନ୍ତୁ ଆଉ ବାକି ଶରୀରର ପୁରା ଆମେ ଏକ୍ସରସାଇଜ କରୁଛେ, କିନ୍ତୁ ଫେସ୍ରେ ଏକ୍ସରସାଇଜ କରିବାକୁ ପୁରା ଭୁଲି ଯାଉଛେ। କିନ୍ତୁ ଏଠି ଯେତିକି ମସଲ୍ ଅଛି, ତାଠାରୁ ଅଧିକା ମସଲ୍ ଆମର ବିଭିନ୍ନ ପ୍ରକାର ମସଲ୍ କେଉଁଠି ରହୁଛି ନା ଫେସ୍ରେ ବିଭିନ୍ନ ପ୍ରକାର ମସଲ୍ ଆମର ରହୁଛି। ଟୋଟାଲ୍ 43 ମସଲ୍ସ ରହୁଛି। ତେଣୁକରି ଆମେ ଫେସ୍କୁ ନିହାତି ଧ୍ୟାନ ଦେବା ଦରକାର। ଆଉ କ'ଣ କରୁଛନ୍ତି ଲୋକମାନେ? ବ୍ୟୁଟି ପାର୍ଲର ଯାଇକି ବି ବହୁତ ପଇସା ମାସକୁ ଥରେ ସାରୁଛନ୍ତି, କ'ଣ ମସାଜ କରିକି, ଫେସିଆଲ କରିକି, କ୍ଲିନ୍ ଅପ୍ କରିକି। କିନ୍ତୁ ଆପଣ ଯଦି ଏହି ଏକ୍ସରସାଇଜ ଗୁଡ଼ିକ କରିବେ, ତାହେଲେ ଆପଣଙ୍କର ସେଇ ପଇସା ବି ନିଶ୍ଚିନ୍ତ ବଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଫାଷ୍ଟ ଏକ୍ସରସାଇଜଟା ଆପଣ ଦେଖିନିଅନ୍ତୁ ମୁଁ କେମିତି କରୁଛି। ଆପଣ ଫେସ୍ରେ କ'ଣ କରିବେ? କିଛି ଏୟାର ନେଇଦେବେ, ଲାଇକ୍ this balloon ଟାଇପ୍ର ମୁହଁକୁ ଫୁଲେଇ ଦେବେ ଏମିତି। ଏମିତି କଲା ପରେ କ'ଣ କରିବେ? ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ କିଛି ସମୟ ଏମିତି କରିବେ, ମାନେ ଖାଲିରେ ଏମିତି କରିବେନି, ଏୟାର ନେଇକି କରିବେ। ଏମିତି କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଚିକ୍ ମସଲ୍ ଯେଉଁଟାକ ରହୁଛି, ନିଶ୍ଚିନ୍ତ ଆପଣଙ୍କ ସେଟା ଟୋନ୍ ରହିବ ଏବଂ ସେଟା ମଧ୍ୟ ଆପଣଙ୍କର ଟାଇଟ୍ ରହିବ, ରିଙ୍କଲ୍ସ ବି ଆସିବନି ଆଉ ନିଶ୍ଚିନ୍ତ ବି ଗ୍ଲୋ କରିବ, କାହିଁକି ନା ବ୍ଲଡ଼ ସର୍କୁଲେସନ୍ ହେବ ଆପଣଙ୍କ ମୁହଁରେ ଏମିତି କରିବା ଦ୍ୱାରା। ଏଇଟା ହେଉଛି ଫାର୍ଷ୍ଟ ଏକ୍ସରସାଇଜ୍, ମନେ ରଖିଲେ ତ? ସେକେଣ୍ଡ ନମ୍ବର ଏକ୍ସରସାଇଜକୁ ଆସନ୍ତୁ। ସେକେଣ୍ଡ ନମ୍ବରରେ ଆମେ କ'ଣ କରିବା? ଆଜିକାଲି ଝିଅମାନେ ତ ପ୍ରାୟ ଯେଉଁଠି ସେଲ୍ଫି ନେଉଛନ୍ତି, ଗୋଟେ ପାଉଟ୍ କରିବାକୁ କେବେ ବି ଭୁଲୁନାହାନ୍ତି। ସେମ୍ ସେଇ ପାଉଟ୍ ହିଁ ଆମେ କରିବା, କିନ୍ତୁ ଟିକେ ଅଲଗା ୱେରେ। ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ହେବ? ଆମର ଯେଉଁ ସାଇଡ଼୍ରେ ଯେଉଁ ରହୁଛି, ଆମର ଗୋଟେ ସ୍ମାଇଲ୍ ଲାଇନ୍ ଗୋଟେ ପଳେଇ ଆସେ, ତାଦ୍ୱାରା ସ୍ମାଇଲ୍ ଲାଇନ୍ ମଧ୍ୟ ଆମର ରହିବନି। ପାଉଟ୍ କରିବେ ଆଉ ଭିତରକୁ ପୁଣି ଛାଡ଼ିଦେବେ। ଜାଣିଲେ ତ ସେକେଣ୍ଡ ନମ୍ବର ଏକ୍ସରସାଇଜ? ଏବେ ଆସନ୍ତୁ ଆମେ ଥାର୍ଡ ଏକ୍ସରସାଇଜକୁ ଯିବା। ଥାର୍ଡ ଏକ୍ସରସାଇଜରେ ଆମେ କ'ଣ କରିବା? ଦେଖନ୍ତୁ, ଓଠଟାକୁ ଆମେ କ'ଣ କରିବା? ଯେମିତି ଆମେ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଟିକେ ପ୍ରେସ୍ କରିଦେଉ, ସେଇଭଳି ଭାବରେ କରିବା। ଦେଖନ୍ତୁ, ଟିକେ ପ୍ରେସ୍ କରିବେ, ଟିକେ ସ୍ମାଇଲ୍ କରିବେ। ଆ ଦ୍ୱାରା କ'ଣ ହେବ? ଆପଣଙ୍କ ଓଠର ମସଲ୍ ଗୁଡ଼ାକ ମଧ୍ୟ ବ୍ଲଡ଼ ସର୍କୁଲେସନ୍ ହେବ ଆଉ ଆପଣଙ୍କ ଓଠ ମଧ୍ୟ ନିଶ୍ଚିନ୍ତ ପିଙ୍କ ରହିବ। ଦେଖନ୍ତୁ, ଏମିତି ପ୍ରେସ୍ କରିବେ, ଯେମିତି ଆପଣ ଲିପଷ୍ଟିକ୍ ଲଗେଇଲା ପରେ କରୁ। ପୁଅ ଆଉ ଝିଅ ଉଭୟ ସବୁ ଜଣ ଏକ୍ସରସାଇଜ କରିବେ, କାରଣ ସମସ୍ତଙ୍କର ଏଜ୍ ବଢ଼ୁଛି ଆଉ ସମସ୍ତଙ୍କର ଫିଜିଓଲୋଜିକାଲ ପ୍ରୋସେସ୍ ଅନୁସାରେ ସମସ୍ତଙ୍କର ବି ରିଙ୍କଲ୍ସ ଆସୁଛି। ତେଣୁକରି ସମସ୍ତେ ଏଇଟା କରିବା ଦରକାର, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ତାପରେ ଦେଖନ୍ତୁ, ଏଇଟା 3 ନମ୍ବର ଏକ୍ସରସାଇଜ ସରିଗଲା। ଦେଖନ୍ତୁ, ଆମେ 4 ନମ୍ବର ଏକ୍ସରସାଇଜକୁ ଆସିବା। 4 ନମ୍ବର ଏକ୍ସରସାଇଜ କ'ଣ କରିବା? ଆମେ ଏମିତି ଉପରକୁ ମୁଣ୍ଡ ଟେକିବା, ଉପରକୁ ପୁରା ଅନେଇବା, ରୁଫ୍କୁ ଅନେଇକି ଯେମିତି ଆମେ ପାଉଟ୍ ଶିଖେଇଥିଲେ ସେମିତି କରିବା। ଏଥିରେ କ'ଣ ହେବ? ଆପଣଙ୍କର ଜ ଲାଇନ୍ ଆଉ ଆପଣ ନେକ୍ ମସଲ୍ ସେଇଟା ଆପଣଙ୍କର ଟାଇଟ୍ ହେବ। ଦେଖନ୍ତୁ, ନେକ୍ ମସଲ୍ ଆଉ ଜ ଲାଇନ୍ ଆଉ ଡବଲ ଚିନ୍ ବି ଆପଣଙ୍କର ରହିବନି। ଏଇଭଳି ଭାବରେ କରିବେ। ଆଉ କ'ଣ କରିବେ ତାପରେ? ଆଉ ଲାଷ୍ଟ ଏକ୍ସରସାଇଜଟି କ'ଣ? ଦେଖନ୍ତୁ, ଲାଷ୍ଟ ଏକ୍ସରସାଇଜରେ ଟିକେ ନାକୁରେ ଆପଣ ଫେସ୍ର ୱାର୍ମ ଅପ୍ କରିନେବେ, ନେକ୍ରୁ ଆମର ହେଡ୍ ଯାଏଁ। କେମିତି କ'ଣ କରିବେ ଆପଣ ନା, ଦେଖନ୍ତୁ, ଏମିତି ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ ବୁଲେଇବେ। ତାପରେ କ'ଣ କରିବେ? Up down. ଜାଣିଲେ ତ 5 ପ୍ରକାର ଏକ୍ସରସାଇଜ ମୁଁ ଆପଣଙ୍କୁ କ'ଣ କ'ଣ କହିଲି? ଆଉ ଗୋଟେ ଆପଣ ଯଦି ଚାହିଁବେ, ସବୁଠୁ ଏଇଟା ବି କରିପାରିବେ। ଏଇଟା କରିବା ଦ୍ୱାରା ବି ଆପଣଙ୍କର ଚାରିପାଖର ମସଲ୍ ମଧ୍ୟ ଆପଣଙ୍କର ରହିବ, କ'ଣ ଠିକ୍ ରହିବ। ତାପରେ ଆଉ ଗୋଟେ ସ୍ପେଶାଲ ଏକ୍ସରସାଇଜ ମୁଁ ଆପଣଙ୍କୁ କହୁଛି, ଯେ ଆମେ ଯେଉଁ କାମ କରିବା ଦ୍ୱାରା, ଲ୍ୟାପଟପ୍ ଆଗରେ ବହୁତ ସମୟ ବସିକି କାମ କରିବା ଦ୍ୱାରା ଆମକୁ ବହୁତ ମାନେ କ'ଣ ହୁଏ, ହେଡ଼େକ୍ ହୁଏ, ଷ୍ଟ୍ରେସ୍ ହେଇଯାଏ, ତାପରେ ଆଖିର ମଧ୍ୟ ପ୍ରୋବ୍ଲେମ୍ ହୁଏ, ଆଖି ମଧ୍ୟ ବେଳେବେଳେ ବିନ୍ଧେ। ତା ପାଇଁ ସବୁଠାରୁ ଆମର ଭଲ ଏକ୍ସରସାଇଜ ଗୋଟେ ମୁଁ ଆପଣଙ୍କୁ ଆଜି କହୁଛି, କ'ଣ କରିବେ ଆପଣ। ଦେଖନ୍ତୁ, ଆମେ ରାଇଟ୍ ହ୍ୟାଣ୍ଡର ଏଇ ଚାରିଟା ଫିଙ୍ଗର ନେବେ। ରାଇଟ୍ ହ୍ୟାଣ୍ଡର ଚାରିଟା ଫିଙ୍ଗର ନେଇକି ଦେଖନ୍ତୁ, ଏମିତି ଆପଣ ଫୋରହେଡ଼ରେ ରଖିବେ, ଏମିତି ଷ୍ଟ୍ରେଟ୍ ଫୋରହେଡ଼ରେ ରଖି ସାରିଲା ପରେ କ'ଣ କରିବେ ଆପଣ? ଆଇଜ୍କୁ ଉପରକୁ ତଳକୁ କରିବେ। ଦେଖନ୍ତୁ, ମାନେ ଉପରକୁ ଅନେଇବେ, ତଳକୁ କରିବେ, ଯେମିତିକି ଆମ ଫୋରହେଡ଼ଟା ଟିକେ ସଂକୋଚନ ପ୍ରସାରଣ ହେବ। ଜୋରେ କରିବା ଦରକାର ନାହିଁ, ଧୀରେ ଧୀରେ କରିବେ। ତା ଦ୍ୱାରା କ'ଣ ହେବ? ଆପଣଙ୍କର ଫୋରହେଡ଼ ମସଲ୍ ଗୁଡ଼ାକର ମଧ୍ୟ ବହୁତ ବଢ଼ିଆ ଏକ୍ସରସାଇଜ ହେବ ଏବଂ ଆପଣଙ୍କର I muscle ମଧ୍ୟ ସେଥିରେ ଆପଣଙ୍କର ଭଲ ବ୍ଲଡ଼ ସର୍କୁଲେସନ୍ ହେବ। କାହିଁକି ନା ଦେଖନ୍ତୁ, ଏଇଟା ଉପରକୁ ଯାଉଛି, ତଳକୁ ଆସୁଛି। ଏଥିରେ ମଧ୍ୟ ଆପଣଙ୍କର ଆଇଜ୍ର ମସଲ୍ ଆଉ ଫୋରହେଡ଼ ମସଲ୍ ଆପଣଙ୍କର ଏକ୍ସରସାଇଜ ହେବ। ଆଉ ଆପଣଙ୍କ ଯେଉଁ ଷ୍ଟ୍ରେସ୍ ଅଛି, ଦେଖିବେ କିଛି ସମୟ କଲା ପରେ ଦେଖିବେ ଆପଣଙ୍କ ଷ୍ଟ୍ରେସ୍ ମଧ୍ୟ ରହିବନି, ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ଆଉ ତ ମୁଁ ଯେମିତି ଆଗରୁ କହିଛି, ଆମେ ଯେତେବେଳେ ମାଇଣ୍ଡଟା ଆମର ରିଲାକ୍ସ ରୁହେ, ଯେତେବେଳେ ଆମକୁ ଟାୟାର୍ଡନେସ୍ ରହେନି, ସେତେବେଳେ ଅଟୋମେଟିକ୍ ଆମର ଫେସ୍ ଗ୍ଲୋ କରେ।
ଆଉ କ'ଣ ହୁଏ, ଆମେ ଏଇସବୁ ଫେସ୍ରେ ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଫେସ୍ରେ ଏତେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ। ଯେମିତିକି ଆମେ ପାର୍ଲରକୁ ଯାଇକି ବହୁତ ମୁହଁକୁ ଘଷା ଘଷି ସବୁ କରୁଛେ, କିନ୍ତୁ ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ମୁହଁ ବ୍ଲଡ଼ ସର୍କୁଲେସନ୍ ଏତେ ଭଲ ହେବ ଯେ ସେ ଅଟୋମେଟିକ୍ ଗ୍ଲୋ କରିବାକୁ ନେବ। ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆପଣଙ୍କ ଫେସ୍ରେ ଆସିବ। ଆପଣଙ୍କୁ କିଛି ଆର୍ଟିଫିସିଆଲ୍ ଜିନିଷ ଲଗେଇକି ଗ୍ଲୋ କରି ଆଣିବା କିଛି ଆବଶ୍ୟକ ନାହିଁ। ଦେଖିଲେ ତ ଆପଣମାନଙ୍କୁ କେତେ ସହଜରେ ମୁଁ ଆପଣଙ୍କର ପୁରା ଫେସ୍ର ମସଲ୍ରେ ଏକ୍ସରସାଇଜ୍ କେମିତି କହିଲି। ସକାଳେ ଯେତେବେଳେ ବେଡ଼୍ରୁ ଉଠୁଛନ୍ତି, କୁଆଡ଼େ ଯିବା ଦରକାର ନାହିଁ। ଯଦି ଆପଣ ତଳେ ବସିକି ଆପଣଙ୍କର ୟୋଗା ମ୍ୟାଟ୍ ବିଛେଇକି ଆପଣ ଯଦି କରିବାକୁ ଚାହିଁବେ, କରିପାରିବେ। ବେଡ଼୍ ଉପରେ ବସିକି ଆପଣ 5 ମିନିଟ୍ ଏକ୍ସରସାଇଜ୍ କରିନିଅନ୍ତୁ। ନିଶ୍ଚିନ୍ତ ଦେଖିବେ ଆପଣଙ୍କର ଫେସ୍ କିଛି ଦିନ ଭିତରେ ଗ୍ଲୋ କରିବ ଆଉ ଆପଣଙ୍କର ରିଙ୍କଲ୍ସ ଆସିବନି, ଆପଣ କମ୍ ଏଜ୍ର ଦେଖାଯିବେ। ଯେତିକି ବୟସର ଆପଣ 10 ବର୍ଷର କମିଗଲା ଭଳିଆ ଦେଖାଯିବେ। ତାପରେ ଆଉ କ'ଣ ହେବ? ଆପଣ ରିଲାକ୍ସ ଫିଲ୍ କରିବେ। ଯେତେବେଳେ ମଣିଷଟା ଖୁସି ମନରେ ରହେ, ଅଟୋମେଟିକ୍ ସେ ଗ୍ଲୋ କରିବାକୁ ଆରମ୍ଭ କରେ। ଯେତେବେଳେ ଷ୍ଟ୍ରେସ୍ରେ ଥାଏ, ନିଶ୍ଚିନ୍ତ ତା ଫେସ୍ ଟିକେ ଟିକେ ଡଲ୍ ଦେଖାଯାଏ। ଏଇଭଳି ଆପଣ କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ ଆଉ କରିକି ଯାହା ରେଜଲ୍ଟ ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଆଉ ଆଜି ପାଇଁ ତ ଏଇ ବ୍ଲଗ୍ଟା ମୁଁ ଏଇଠି ଶେଷ କରିବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ବାର୍ବିକ୍ୟୁ, ଗୋଟେ ବାର୍ବିକ୍ୟୁରୁ ମୁଁ ଅର୍ଡ଼ର କରିଥିଲି ବକ୍ସ, ଯେଉଁଟାକି ଆପଣଙ୍କର ବିରିୟାନୀ କବାବ ବକ୍ସ ଅର୍ଡ଼ର କରିଥିଲି। ତାର ରିଭ୍ୟୁଟା ଆପଣ ଦେଖିନିଅନ୍ତୁ, ମୋତେ ଭଲ ଲାଗିଲା କି ନା ଭଲ ଲାଗିଲାନି। କାରଣ ଯେତେବେଳେ ଆମେ ଯାଇକି ବାର୍ବିକ୍ୟୁ ନେସନ୍ ଭିତରେ ଆମେ ଖାଉ, ସେତେବେଳେ ଆମକୁ ବହୁତ ହିଁ ଭଲ ଲାଗେ। ଆଉ କ'ଣ, ଖାଇଲା ପରେ ସେଠି ଆମର ଯେଉଁଟା ଷ୍ଟିକ୍ ଦେଇଥାନ୍ତି, ଆମେ ତାକୁ ପୁରା ଜଳେଇକି ଭଲ ଭାବରେ ଯେଉଁ ବାର୍ବିକ୍ୟୁ କରିକି ଯେତେବେଳେ ଖାଉ, ଆମକୁ ସେଇଟା ବହୁତ ମାନେ ଫଟୋ ଉଠାଇବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। କିନ୍ତୁ ଅନଲାଇନ୍ ଅର୍ଡ଼ର କଲା ପରେ ତାର ଟେଷ୍ଟ କେମିତି ଥିଲା ଆଉ ମୋର ପର୍ସନାଲ୍ ରିଭ୍ୟୁ କ'ଣ, ଆପଣ ସେଠୁ ଅନଲାଇନ୍ କିଣିକି ଖାଇବେ ନା ସେଠି ଡାଇରେକ୍ଟ ଯାଇ ଖାଇବେ, ଆପଣ ଦେଖିଲେ ନିହାତି ଜାଣିପାରିବେ। ଆଉ ନିଶ୍ଚୟ ଦେଖନ୍ତୁ ଆଗକୁ।
ଦେଖନ୍ତୁ, ଏଇଭଳିଆ ବକ୍ସରେ ଆସିଥିଲା ବିରିୟାନୀ କିବାବ ବକ୍ସ। ତାର ପ୍ରାଇସ୍ ହେଉଛି 569, ମୁଁ ଯେଉଁଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଭଳିଆ କାର୍ଟୁନ୍ ପ୍ୟାକେଜ୍ ହେଇକି ଆସିଥିଲା। ଦେଖନ୍ତୁ, ଲେଖାଯାଇଛି ଯେ ବିଞ୍ଜ ଆଣ୍ଡ ବିରିୟାନୀ ଆଣ୍ଡ କିବାବ। ଏଇଭଳି ପ୍ୟାକେଜିଂରେ ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଏମିତି ଗୋଟେ ରିଟିନ୍ ଥିଲା ସେଥିରେ, ରିଟିନ୍ ପେପର୍। ତା ଭିତରେ ଏଇଭଳି ଭାବରେ ପ୍ୟାକେଜରେ ଯାହା ସବୁ ଆମେ ଅର୍ଡ଼ର କରିଥିଲୁ, ମାନେ ସେ ବକ୍ସରେ ଯାହା ସବୁ କମ୍ବୋ ପ୍ୟାକ୍ ଥିଲା, ସେଇଥିରେ ସେଇଗୁଡ଼ାକ ହିଁ ଅଛି। ଦେଖନ୍ତୁ, ତାକୁ କମ୍ବୋ ପ୍ୟାକ୍ରେ ବାହାର କଲା ପରେ ପ୍ୟାକେଜିଂ ବହୁତ ଭଲ ଥିଲା। ଆପଣ ଯଦି ପ୍ୟାକେଜିଂ ବିଷୟରେ ଦେଖିବେ, ପ୍ୟାକେଜିଂ ବହୁତ ଭଲ ଥିଲା, ପ୍ୟାକେଜିଂ କିଛି ଖରାପ ନଥିଲା। ଦେଖନ୍ତୁ, ଏଇସବୁ ଖାଇବାର ଆଇଟମ୍। ଦେଖନ୍ତୁ, ଘରକୁ ଆଣି ଖାଇଲା ନିଶ୍ଚିତ ଥଣ୍ଡା ହେଇଯାଇଥିବ। ଇଭିନ୍ ଗରମ କରି ଖାଇଲେ ବି ତା ଟେଷ୍ଟଟା ସେଇଭଳି ବି ଆସୁନଥିଲା। ଆଉ ତାପରେ ଦେଖନ୍ତୁ, ଏଠି ଗୁଲାବ ଜାମୁନ ବି ଥିଲା, ହାଲୁଆ ତ ଦେଖେଇଲି ଆପଣଙ୍କୁ ଥିଲା। ତାପରେ ଏଇଟା ଗୋଟେ ଚିଲିର ଗୋଟେ ତରକାରୀ ଭଳିଆ ଥିଲା। ତାପରେ ସଲାଡ଼ ବି ଥିଲା। ତାପରେ ବିରିୟାନୀ ଦୁଇଟା ତାର ବକ୍ସ ଥିଲା, ଭେଜ୍ର ହିଁ ଆମେ ମଗେଇଥିଲୁ। ତାପରେ ଦେଖନ୍ତୁ, ଏଠି ପନିର, ତନ୍ଦୁରୀ ପନିର ଥିଲା। ତାପରେ ଆମର ଭେଜ୍ ନଗେଟ୍ସ ଟାଇପ୍ର ଥିଲା, ହାଲୁଆଟା ଏଇଟା ଏଇଭଳି ଥିଲା। କିନ୍ତୁ ଆମକୁ ଟେଷ୍ଟ ଏତେ ଆମକୁ ଖାସ୍ ଲାଗିଲାନି ଏବଂ କ୍ୱାଲିଟି ବି ଏତେ ଭଲ ଲାଗିଲାନି, ଯେମିତିକି ଆମେ ସେଠିକି ଯାଇକି ଖାଉ, ମାନେ ଆମର ବାର୍ବିକ୍ୟୁ ନେସନ୍ ଭିତରେ ବସିକି ଯେମିତି ଖାଇବାର ଯେଉଁ ମଜା ଥାଏ, ସେଭଳି ଆମକୁ ଲାଗିଲାନି। କାରଣ ସେଇଠି ବସି ଖାଇବାର ଗୋଟେ ମଜା ନିଆରା। ଆଉ ସେ ଆପଣ ଯଦି ଅନଲାଇନ୍ ଅର୍ଡ଼ର କରିବେ, ମୁଁ ପ୍ରିଫର୍ କରିବି କି ସେଠି ବସିକି ଖାଇବା।
ଆଉ ସବୁ ତ ଦେଖିଲେ, ବ୍ଲଗ୍ଟି କେମିତି ଲାଗିଲା? ମୁଁ ଯେମିତି ଫାଷ୍ଟରୁ କହିଛି, ବ୍ଲଗ୍ଟି ଦେଖି ସାରିଲା ପରେ, ଆଗରୁ ବି କହିଥିଲି, ଏବେ ବି କହୁଛି, ଦେଖି ସାରିଲା ପରେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching, bye.